ଅକ୍ଟୋବରରେ ହୋଇଥିଲା ଖଣିର ନିଲାମ ଡିସେମ୍ବରରେ ବାତିଲ। ଖୁବ୍ ଶୀଘ୍ର ସାନି ନିଲାମ କରିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଅକ୍ଟୋବର 4 ଏବଂ 14 ତାରିଖରେ ନିଲାମ ଡକାଯାଇଥିବା 20ଟି ଖଣିର ସାନି ନିଲାମ ପାଇଁ ଆସନ୍ତା ଡିସେମ୍ବର 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଟେଣ୍ଡର ପ୍ରକ୍ରିୟାର ଶେଷ ତାରିଖ ରହିବ ଜାନୁଆରୀ 3। ଏହି ଖଣିଗୁଡ଼ିକର ନିଲାମ ଅବଧି 2020 ମାର୍ଚ୍ଚରେ ଶେଷ ହେଉଛି। ଅକ୍ଟୋବର 18 ତାରିଖରେ ଡକାଯାଇଥିବା ଆଉ 20ଟି ଖଣିର ନୂଆ ନିଲାମ ପାଇଁ ଖୁବ୍ ଶୀଘ୍ର ତାରିଖ ପ୍ରକାଶ ପାଇବ ବୋଲି ବିଭାଗ ଜଣାଇଛି। ତେବେ କାହିଁକି ହଠାତ୍ ସାନି ନିଲାମ କରାଯାଉଛି, ସେ ନେଇ ପ୍ରଶ୍ନ ଉଠୁଛି। କୁହାଯାଉଛି, ଗତ ଟେଣ୍ଡର ସମୟରେ ବହୁ ବିଭ୍ରାଟ ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଏହାକୁ ସରକାର ଗୁରୁତ୍ୱ ଦେଇ ନିଲାମକୁ ବାତିଲ କରିଛନ୍ତି ଏବଂ ନୂଆ ସର୍ତ୍ତ ସହ ସାନି ଟେଣ୍ଡର ହେବ ବୋଲି ସୂଚନା ମିଳିଛି। ଅକ୍ଟୋବରରେ ହୋଇଥିବା ଖଣିର ନିଲାମ ଡିସେମ୍ବରରେ ବାତିଲ କରିଛନ୍ତି ସରକାର। ଖୁବ୍ ଶୀଘ୍ର ସାନି ନିଲାମ କରିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ଏହାରି ଭିତରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଅକ୍ଟୋବର 4 ଏବଂ 14 ତାରିଖରେ ନିଲାମ ଡକାଯାଇଥିବା 20ଟି ଖଣିର ସାନି ନିଲାମ ପାଇଁ ଆସନ୍ତା ଡିସେମ୍ବର 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଟେଣ୍ଡର ପ୍ରକ୍ରିୟାର ଶେଷ ତାରିଖ ରହିବ ଜାନୁଆରୀ 3। ଏହି ଖଣିଗୁଡ଼ିକର ନିଲାମ ଅବଧି 2020 ମାର୍ଚ୍ଚରେ ଶେଷ ହେଉଛି। ଅକ୍ଟୋବର 18 ତାରିଖରେ ଡକାଯାଇଥିବା ଆଉ 20ଟି ଖଣିର ନୂଆ ନିଲାମ ପାଇଁ ଖୁବ୍ ଶୀଘ୍ର ତାରିଖ ପ୍ରକାଶ ପାଇବ ବୋଲି ବିଭାଗ ତରଫରୁ ଜଣାଯାଇଛି। ତେବେ ଗତ ଟେଣ୍ଡର ସମୟରେ ବହୁ ବିଭ୍ରାଟ ହୋଇଥିବା ନେଇ ଅଭିଯୋଗ ଆସିବା ପରେ ଏଭଳି ପଦକ୍ଷେପ ନେଇଥିବା ମଧ୍ୟ ସରକାରଙ୍କ ତରଫରୁ କୁହାଯାଉଛି।